ଆରେ ଶୋଭନ, ଆସ ଆସ, ବସ।
ଭାଇ, ସମସ୍ତଙ୍କ ପାଇଁ juice ready. Fresh fruit juice ଏବେ ସାଙ୍ଗେ ସାଙ୍ଗେ ବନେଇକି ଆଣିଲି। ଏବେ ଏ ଜୁସ୍ ପିଇଲା ପରେ ରାନୀ ପାଟିରୁ ଆଜି ରାଜ ଆଉ ରାନୀର ପ୍ରକୃତ ପ୍ରେମ କାହାଣୀ କ'ଣ ସେଟା ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ। ଆଉ ଇଏ ଆମ ଘରର ଭାବି ବୋହୂ ପାଇଁ ସ୍ପେଶାଲ ଜୁସ୍। ନେ, ପିଇ ଦେ, ପିଇ।
ହଁ, ମୁଁ ପରେ ପିଇବି, ଆଗେ ଆପଣ ସମସ୍ତଙ୍କୁ ଦେଇଦିଅନ୍ତୁ।
ଆରେ, ଏ ରାନୀ ତ ସେ ଗ୍ଲାସକୁ ଟ୍ରେରେ ସବୁ ଗ୍ଲାସ ସାଙ୍ଗରେ ମିଶେଇ ରଖିଥିଲା। ଏବେ ମୁଁ କୋଉ ଗ୍ଲାସରେ ସେ ନିଶା ମେଡିସିନ ମିଶେଇଥିଲି କେମିତି ଜାଣିବି? ନାଇଁ ନାଇଁ, ସେ ଜୁସ୍ ପିଇନି।
କାହିଁକି, କ'ଣ ହେଇଛି?
ନାଇଁ ନାଇଁ, କିଛି ନାହିଁ। ନାଇଁ ନାଇଁ, ମୁଁ ପିଇବିନି।
ଆରେ ପିଅ ମାମା, ଆଜି ଭଳି ଦିନରେ ଜୁସ୍ ପିଇବା ପାଇଁ ମନା କରିବା ଉଚିତ ନୁହଁ।
ଆରେ କଥା କ'ଣ କି, ମୁଁ ଆଗୁଆ ପିଇ ଦେଇଛି ତ ମୋତେ ବି ଦରକାର ନାହିଁ, ମୁଁ ପିଇବିନି। ତମେମାନେ ସମସ୍ତେ ପିଅ, ଆରାମସେ ପିଅ। ରାନୀ ମୁହଁରୁ ସବୁ ସତ ବାହାର କରିବା ପାଇଁ ମୁଁ ତା ଗ୍ଲାସରେ ନିଦ ମେଡିସିନ ମିଶେଇ ଦେଇଥିଲି, କିନ୍ତୁ ଏ ରାନୀ ସବୁ କିଛି ଗଡ଼ବଡ଼ କରିଦେଲା। ଏବେ ତ ଏ ଜୁସ୍ ସମସ୍ତେ ପିଇଲେଣି, ସେ ଗ୍ଲାସଟା କାହା ପାଖରେ ପଡ଼ିଲା କେମିତି ଜାଣିବି? ହେ ଭଗବାନ, ଏବେ କ'ଣ ହବ?
ମ୍ୟାଡ଼ାମ, ଜୁସ୍ ବହୁତ ବଢ଼ିଆ ହେଇଛି।
ଜୟ, ତୋର କ'ଣ ହେଲା?
ନାଇଁ ଅପା, ଜୁସ୍ଟା କାହିଁକି କେମିତି ଗୋଟେ ଅବାଗିଆ ଲାଗୁଛି, ଜିଭଟା କାହିଁ କୁଣ୍ଡେଇ ହେଉଛି।
ମାମା, ତମେ ବଡ଼ ବାପାଙ୍କୁ ଏମିତି ଭୂତୁଣୀ ଭଳିଆ କଣ ଦେଖୁଛ?
କାଇଁ କାଇଁ ନାଇଁ ତ, ମୁଁ କାଇଁ ତାଙ୍କୁ ଏମିତି ଭୂତ ଭଳିଆ ଦେଖିବି? ନାଇଁ, କିଛି ନାହିଁ।
ଦିଅ, ମୁଁ ରଖିଦଉଛି।
ବେବି, ମୋ ଗ୍ଲାସ୍ ମୁଁ ରଖିଦେବି। ମୁଁ ପୁଣି ତମ ହାତରେ କାମ କରିବି? ତମେ କାମ କଲେ ତମର ଏ ସୁନ୍ଦରିଆ ଗୁଲଗୁଲିଆ ହାତଟା ଖରାପ ହେଇଯିବ ଡାର୍ଲିଂ। ନା। Love you, baby. Love you.
Shobhan, ଏଠି ଏସବୁ କ'ଣ କରୁଛ?
Hey! Listen, my baby, ମୋର ତମ ସହ କିଛି କଥା ଅଛି। ପ୍ଲିଜ। ସରି। ଆପଣମାନେ ସତ କଣ ଜାଣିବାକୁ ଚାହୁଁଛନ୍ତି ତ? ତ ଶୁଣନ୍ତୁ। ଏ ଲଭ୍ you ସେ ଲଭ୍ you ନୁହଁ, ଏ ଲଭ୍ you ବହୁତ ସେନ୍ସିଟିଭ, ଯୋଉଟା ଆପଣମାନେ ଜାଣିପାରିବେ। ଆପଣମାନେ ୟାକୁ ଫୁଲ ଭାବୁଛନ୍ତି ନା, ମାନେ ଭାବୁଛନ୍ତି ଇନୋସେଣ୍ଟ ନା? ବିଲକୁଲ ନୁହଁ, ଇଏ ଜମା ବି ଇନୋସେଣ୍ଟ ନୁହଁ। ଇଏ ଗୋଟେ ବମ୍, ଆଉ ଯୋଉଟା କେତେବେଳେ ଫାଟିବ କେହି ଜାଣିନାହାନ୍ତି। ମିଷ୍ଟର ରାଜ ଜୟଶଙ୍କର, ତୁ ବି ତ ଦିଦି ବେଳେ ଗୋଟେ ବମ୍ ପକେଇଦେଲୁ। ଘରେ କାହାକୁ କିଛି ନ ଜଣେଇ କଣ ନା ରାନୀ ମୋର ଉଡ୍ ବି ୱାଇଫ। ପୁଣି ସେଇ ରାନୀ ଯାହା ସାଙ୍ଗେ ତୁ ଦିନକୁ 24 ଘଣ୍ଟାରୁ ତୁ 21 ଘଣ୍ଟା ତା ସାଙ୍ଗେ ଝଗଡ଼ା କରୁ। ଦିନ ରାତି ଯେତେବେଳେ ଦେଖ ତମେ ଦି ଜଣ ଯାକ ସବୁବେଳେ କୁକୁର ବିଲେଇ ଭଳିଆ ଝଗଡ଼ା ଲାଗିଥାଅ। ତୁ ଦିନେ ମତେ କଣ କହିଥିଲୁ ମନେ ଅଛି? I don't like her. ତ ପୁଣି ଏବେ ସେଇ ରାନୀ ତ ଉଡ୍ ବି ୱାଇଫ କେମିତି ହେଇଗଲା? ହଁ, କେମିତି? ମିଛୁଆ କୋଟିକାର, ଘରେ ସମସ୍ତଙ୍କୁ ଉଲ୍ଲୁ ବନେଇବାକୁ ଭାବିଛୁ? ସାହସ ଅଛି ତ ସତ କହ। Love you. ଶିକା, ସରି। ତମକୁ କଣ ଲାଗୁଛି, ରାଜ ସତ କହୁଛି?
ଶୋଭନ, ଆସ, ରୁମକୁ ଆସ।
ରୁମକୁ କାଇଁ? ମୁଁ ରୁମକୁ ଯିବିନି। ପୁଣି ରୁମକୁ ନେଇକି ପୁଣି ଟାଙ୍ଗିଣି ଖାଲି ଚାପଡ଼ା। ଶିଖା, ତମେ ବହୁତ ବ୍ରିଲିଆଣ୍ଟ, ମାନିବାକୁ ପଡ଼ିବ। ତମ ବ୍ରେନ୍କୁ ସବୁବେଳେ ଭଲ ଭଲ ଆଇଡ଼ିଆ ଜୁଟେ, ମାନିବାକୁ ପଡ଼ିବ। God bless you.
Shobhan, ଚାଲ ଭିତରକୁ।
ମାମା, ସବୁ କିଛି ତ ଠିକ୍ ଥିଲା, ଜିଜୁ ହଠାତ୍ ଏମିତି ବିହେଭ୍ କ'ଣ ପାଇଁ କଲେ? ସେ ଶିଖା ଦିଦିକୁ ଲଭ୍ you love you କ'ଣ ପାଇଁ କହୁଥିଲେ?
ସାନଭି।
ରବି, ସାନଭି ଠିକ୍ କହୁଛି। ଶୋଭନ ଠିକ୍ ଠାକ୍ ଥିଲେ, ହଠାତ୍ କାହିଁ ଏମିତି ବିହେଭ୍ କଲେ ମୁଁ କିଛି ବୁଝିପାରୁନି। ସୁଲେଖା, ଜୁସ୍ରେ ତୁ କିଛି ମିଶେଇଥିଲୁ କି?
ନାଇଁ, ମୁଁ କାହିଁ କ'ଣ ମିଶେଇବି? ମୁଁ କିଛି କରିନି।
ଆଣ୍ଟି, ସୁଲେଖା ମ୍ୟାଡ଼ାମ୍ ଯଦି ଜୁସ୍ରେ କିଛି ମିଶେଇଥାନ୍ତେ ତାହେଲେ ଆମେମାନେ ବି ଜୁସ୍ ପିଇଲେ ନା, ଆମମାନଙ୍କ ଉପରେ ତ କିଛି ପ୍ରଭାବ ପଡ଼ିଲାନି।
ହଁ, ରାନୀ ଠିକ୍ କଥା କହୁଛି।
ହଁ ଅପା, ରାନୀ ଠିକ୍ କହୁଛନ୍ତି। ସେ ଜୁସ୍ଟା ମୁଁ ପିଇଲା ବେଳେ ମୋ ତଣ୍ଟିଟା କାହିଁ ଟିକେ ଅଜବ ଲାଗିଥିଲା, କିନ୍ତୁ କାହିଁ ମୋର ତ ସେମିତି କିଛି ହେଲାନି।
ଓହୋ, ବଞ୍ଚିଗଲି ମୁଁ, ନହେଲେ ତ ଏଇଠି ମୋ କାମ ତମାମ ହେଇଯାଇଥାନ୍ତା। ବଟ୍ ଆଟଲିଷ୍ଟ ସିଓର ହେଇଗଲି, ରାନୀ ମୁହଁରୁ ସତ ବାହାର କରିବା ପାଇଁ ବେହୋସିର ନିଶା ମେଡ଼ିସିନ ମିଶେଇଥିଲି, ଆଉ ତାକୁ ପିଇ ଶୋଭନ ଏମିତି ରିଆକ୍ଟ କଲେ ମାନେ ଏ ଶିଖା ଆଉ ଶୋଭନ ଭିତରେ କିଛି ତ ଗୋଟେ ସିକ୍ରେଟ୍ ନିଶ୍ଚୟ ଅଛି।
Love you, Shikha, love you.
କ'ଣ ହେଲା ଶିଖା? ତମେ ମୋ ଉପରକୁ ଏତେ ପାଣି କାହିଁକି ଢାଳିଦେଲ?
ତମେ ନିଜକୁ କ'ଣ ଭାବିଛ? ହଁ, ମୋ 12 ବର୍ଷର ତପସ୍ୟା ସବୁ ଶୁଖୁଆ ପଡ଼ରେ ଆଜି ତମେ ଶେଷ କରିଦେବାକୁ ବସିଥିଲ।
ମାନେ ତମ ମୁଣ୍ଡ ଖରାପ ହେଇଯାଇଛି କି? ମୁଁ କ'ଣ କଲି?
ଆହୁରି ପଚାରୁଛ ତମେ କ'ଣ କଲ? ହଁ, ମୋର ବର୍ଷ ବର୍ଷର ପ୍ଲାନ୍ ତମେ ସମସ୍ତଙ୍କ ସାମ୍ନାରେ ଗୋଟେ ମିନିଟ୍ରେ ବର୍ବାଦ କରିଦେବାକୁ ବସିଥିଲ ତମେ।
ଆରେ ତମେ କ'ଣ କହୁଛ ଶିଖା? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୁଁ ତମ ପ୍ଲାନ୍ ଆଉ କାହା ଆଗରେ କହିବାକୁ କ'ଣ ପାଇଁ ଯିବି?
ଚୁପ୍ କର, ଏକଦମ ଚୁପ୍ କର। ମୁହଁ ଖୋଲି କଥା କହିବା ପାଇଁ ମୁଁ ତମକୁ ଏପର୍ଯ୍ୟନ୍ତ ପରମିଶନ ଦେଇନି। ଟିକେ ପୂର୍ବରୁ ତମେ ସମସ୍ତଙ୍କ ସାମ୍ନାରେ କ'ଣ ସବୁ କହୁଥିଲ? ତମର କ'ଣ କିଛି ମନେ ନାହିଁ?
ଶିଖା, ମୁଁ ସତ କହୁଛି, ମୋର ସତରେ କିଛି ମନେ ପଡୁନି। ପ୍ଲିଜ ମତେ ବିଶ୍ୱାସ କର। ରୁହ, ମନେ ପକଉଛି। ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଆକ୍ଚୁଆଲି ଶିଖା, ମୁଁ ରାନୀ ମୋର ସତ ବାହାର କରିବା ପାଇଁ ମୁଁ ସୁଲେଖା ମାଇଙ୍କୁ ଗୋଟେ ନିଶା ପାଉଡର ପ୍ୟାକେଟ୍ ଦେଇଥିଲି ରାନୀକୁ ଜୁସ୍ରେ ମିଶାଇ ପିଇବାକୁ ଦେବା ପାଇଁ। ବୋଧହୁଏ ସେଇ ପାଉଡର ମିଶା ନିଶା ଜୁସ୍ ମାଇ ମୋତେ କେମିତି ସେଟା ମିଶେଇକି ପିଇବାକୁ ଦେଇଦେଲେ। I am sorry, I am really sorry Shikha, please ମୋତେ କ୍ଷମା କରିଦିଅ ପ୍ଲିଜ୍।
ଚମତ୍କାର, ବିଚିତ୍ର ବୁଦ୍ଧି ତମର। ଶାସ୍ତ୍ର କହିଛି ପର ପାଇଁ ଯିଏ ଗାତ ଖୋଳେ ସେ ଗାତରେ ସେ ନିଜେ ପଡ଼େ। ତମକୁ ଆହୁରି ବୁଝେଇବି ମୁଁ?
ଆକ୍ଚୁଆଲି ଶିଖା, ସେଟା ମାଇଁକୁ ଧ୍ୟାନ ରଖିବାର ଥିଲା ଯେ ଯୋଉଥିରେ ନିଶା ପାଉଡର ମିଶିଛି, ଯେମିତି ସେ ରାନୀ ଛଡ଼ା ଆଉ କାହାକୁ ଯେମିତି ନ ଦେବେ। ମୁଁ କେମିତି ଜାଣିବି ସେଟା ମୋ ଭାଗରେ ପଡ଼ିବ ବୋଲି?
ବନ୍ଦ କର ଏ ନାଟକ। ତମକୁ ବାର ବାର କହିଥିଲି ନା, ମାଇଙ୍କ ସହିତ କଥାବାର୍ତ୍ତା କରିବା କିଛି ବି ଦରକାର ନାହିଁ, ସେ କଥା ମୁଁ ବୁଝିବି, କହିଥିଲି ନା ନାଇଁ? ଏକରେ ତ ମାମା ସେ ସଗୁନ ଚୁଡ଼ି ପିନ୍ଧେଇକି ରାନୀକୁ ମୋ ବ୍ଲଡ ପ୍ରେସରଟାକୁ ବଢ଼େଇ ସାରିଲେଣି, ଆଉ ତମେ ପୁଣି ଏବେ ନନସେନ୍ସ କଥାବାର୍ତ୍ତା କରୁଛ। ମୁଁ ଏଠି କାହାକୁ ସମ୍ଭାଳିବି, ଏ ଘର ଲୋକଙ୍କୁ ନା ତମକୁ?
କ'ଣ କହିଲ? ରାନୀ ହାତରେ ତମ ଘର ଲୋକ ଖାନଦାନୀ କଙ୍କଣ ପିନ୍ଧେଇ ସାରିଲେଣି? ତା ମାନେ ରାନୀ ଏ ଘରକୁ ବୋହୂ ଆସିବା କ'ଣ କନଫର୍ମ?
ଦେଖନ୍ତୁ ସାର୍, ଏ ଚୁଡ଼ି ମୋ ହାତକୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଚକଚକ କରୁଛି। ଦେଖନ୍ତୁ, ଲାଗୁଛି ପୁରା ସୁନାରେ ତିଆରି ହେଇଛି ଇଏ। ସାର୍ ଦେଖନ୍ତୁ କେତେ ଗ୍ଲେଜ୍ କରୁଛି, ଏବେ ବି ଏ ଚୁଡ଼ି ନୂଆ ଦେଖାଯାଉଛି। ଦେଖନ୍ତୁ ଦେଖନ୍ତୁ ସାର୍।
ଦିନକୁ ଦିନ ଏମାନଙ୍କର ପାଗଳାମି ବଢ଼ିବାରେ ଲାଗୁଛି। ମୁଁ ଦେଖୁଛି ଗୋଟେ ଛୋଟ କଥାକୁ ନେଇକି ଏତେ ସିରିୟସ୍ ହେଉଛନ୍ତି ଏମାନେ। ଏମାନଙ୍କ ପାଗଳାମି ଦେଖି ମୋତେ ଟେନସନ୍ ଲାଗିଲାଣି।
ଆଚ୍ଛା, ଏବେ ଟେନସନ୍ ଲାଗୁଛି, ଆଗରୁ ତ ଭାରି ମଜା ଲାଗୁଥିଲା। ଆରମ୍ଭରୁ ମୁଁ ଆପଣଙ୍କୁ କହିଛି ମିଛ କହିବା ଦରକାର ନାହିଁ, କିନ୍ତୁ ଆପଣ କ'ଣ ମୋ କଥା ଶୁଣିଲେ? ଓଲଟା ମୋତେ ଆହୁରି ବ୍ଲାକମେଲିଂ କଲେ। ଏବେ ମଜା ପାଆନ୍ତୁ। ମୋର ଯଦି ମା ଆଉ ପୂଜାଙ୍କ ପାଇଁ ଟେନସନ୍ ନଥାନ୍ତା ନା, ତାହେଲେ ମୁଁ ଆପଣଙ୍କ କଥାରେ କେବେ ବି ରାଜି ହେଇନଥାନ୍ତି। ବେକାରଟାରେ ମୁଁ ଆପଣଙ୍କ କଥାରେ ଫସିଗଲି।
ତାମାନେ ତମେ କହିବାକୁ ଚାହୁଁଛ ସବୁ ଭୁଲ ମୋର?
ହଁ, ଆପଣଙ୍କର ଭୁଲ ନୁହେଁ ତ କ'ଣ ମୋର ଭୁଲ?
ଦେଖ, ବୁଝିବାକୁ ଚେଷ୍ଟା କର। ସେତେବେଳେ ମିଛ କହିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା। ଆଉ ସତ କହିଥିଲେ ମୁଁ ହିଁ ଫସିଥାନ୍ତି।
ତ ଏବେ ଆଉ କାହିଁକି ଟେନସନ୍ ନେଉଛନ୍ତି? ସତ କହିବାକୁ ଗଲେ ଟେନସନ୍ ତ ମୋତେ ବି ଲାଗିଲାଣି, ଆପଣଙ୍କ ଚକ୍କରରେ ମୁଁ ବି ଫସିବି। ଆପଣ ସିନା ପୁଅ ପିଲା ଆରାମସେ ଏଥିରୁ ବାହାରି ଯିବେ, କିନ୍ତୁ ମୋତେ ଲାଗୁଛି ମୁଁ ପୁରାପୁରି ଘାୟଲ ହେବି ଏଥିରେ। ଦେଖନ୍ତୁ, ମୁଁ ସିରିୟସଲି କହୁଛି, ମୁଁ ଆଉ ଏ ନାଟକ ଫାଟକ କରିପାରିବିନି। ଥରେ ତ ମିଛ କହି ଫସିଲି, ଆଉ ମିଛ କହିବାକୁ ଚାହୁଁନି।
ବଡ଼ ଅଜବ ଝିଅ ତମେ, କଥା କଥାରେ ନାହିଁ କରୁଛ। ଆରେ ମୋ ପାଖରେ ଅନ୍ୟ କୌଣସି ରାସ୍ତା ଥିଲେ ମୁଁ କ'ଣ ତାକୁ ଆପଣେଇ ନଥାନ୍ତି? ଲୁକ୍, କିଛି ଦିନ ଆଟଲିଷ୍ଟ ତମକୁ ଚୁପ୍ ରହିବାକୁ ପଡ଼ିବ।
ହଁ, ମୁଁ ଚୁପ୍ ରହିବି? ମୁଁ ଚୁପ୍ ରହିଲେ କିଛି ହବନି ବାବା। ଆଜି ଏମାନେ ମୋ ହାତରେ ସଗୁନ ଚୁଡ଼ି ପିନ୍ଧେଇଛନ୍ତି, ଆଉ କାଲି ଆମ ଘରକୁ ପ୍ରସ୍ତାବ ନେଇକି ଯିବେ, ଆଉ ତାପରେ କ'ଣ ହବ? ତାପରେ କ'ଣ ହବ ଆପଣ ନିଜେ କୁହନ୍ତୁ। ଦେଖନ୍ତୁ, ମୁଁ ସିଧା ସିଧା କହିଦଉଛି, କଥା ଆପଣଙ୍କ ଘରେ ଅଛି ଠିକ୍ ଅଛି, କିନ୍ତୁ ସତକୁ ସତ ଯଦି ସେମାନେ ମୋ ଘରକୁ ପ୍ରସ୍ତାବ ନେଇକି ଗଲେ ତାହେଲେ ମୁଁ ଜମା ଚୁପ୍ ରହିବିନି, ସେମାନଙ୍କୁ ସବୁ ସତ କହିଦେବି।
ଓ ହ୍ୟାଲୋ ଚନ୍ଦ୍ରମଣି, କାମ୍ ଡାଉନ୍। ଦିନରେ ଏତେ ସ୍ୱପ୍ନ ଦେଖିବା ଦରକାର ନାହିଁ। କେହି ତମ ଘରକୁ ପ୍ରସ୍ତାବ ନେଇଯିବେନି, କାରଣ ଆଉ ବାସ୍ ମାତ୍ର କିଛି ଦିନ ଭିତରେ ମୁଁ ୟୁଏସ୍ଏକୁ ସିଧା। ବର ଥିଲେ ସିନା କନ୍ୟା ଖୋଜା ହବ, ଆଉ ଯଦି ବର ହିଁ ନଥିବ କିଏ କାହିଁକି ଏତେ ଯାତ୍ରା କରିବ?
ଓହୋ, ଏ କ୍ୟାଷ୍ଟର ଅଏଲ୍ ନିଜେ ତ ବୁଡ଼ିବ ବୁଡ଼ିବ, ଲାଗୁଛି ଏ ମୋତେ ବି ବୁଡ଼େଇକି ମାରିବ। ମା ସରସ୍ୱତୀ, ତୁ ଏକା ମୋର ସାହା ଭରସା।
Good morning sir.
ହଁ, ମର୍ଣ୍ଣିଂ। ଆରେ ରମେଶ, ଇଏ ବୁକେ ଫୁକେ ନେଇ କୁଆଡ଼େ?
ସାର୍, ରାମନାଥ ସାର୍ ଆପଣଙ୍କ ପାଇଁ ପଠେଇଛନ୍ତି।
ମୋ ପାଇଁ ପଠେଇଛନ୍ତି, କିନ୍ତୁ କାହିଁକି?
ସାର୍ କହିଲେ ଆପଣଙ୍କୁ ସେ ଆଡ଼ଭାନ୍ସ ହାପି ବାର୍ଥଡେ ୱିଶ୍ କରିଛନ୍ତି।
Thank you.
Sir କାଲି ଆସି ଆପଣଙ୍କ ସହିତ ଦେଖା ହେବେ।
ଆଚ୍ଛା।
ଆପଣ ତାହେଲେ ମାମୁଁଙ୍କୁ ୱିଶ୍ କରିବା ପାଇଁ ଆସିଛନ୍ତି, ରାଜକୁ ଦେଖା କରିବା ପାଇଁ ନୁହଁ?
ନାଇଁ ମ୍ୟାଡ଼ାମ୍, ମୋତେ ତାଙ୍କ ସହିତ ବି ଦେଖା କରିବାର ଅଛି। Hi sir, good morning.
Good morning.
Sir, ମୁଁ ରମେଶ, ରାମନାଥ ସାର୍ଙ୍କ ପିଏ।
Oh,
ସାର୍, ରାମନାଥ ସାର୍ ଦେଇଛନ୍ତି ଆପଣ ପ୍ରୋଜେକ୍ଟ ଇନଭେଷ୍ଟମେଣ୍ଟର first instalment.
Thank you, thank you so much. It's a great news Ramesh. ସାର୍ଙ୍କୁ କହିଦେବ ମୁଁ ଚେକ୍ ପାଇ ବହୁତ ଖୁସି।
ଓକେ ସାର୍, ନୋ ପ୍ରୋବ୍ଲେମ୍, ମୁଁ ବି ଆସୁଛି।
ଦିଦି, ଦିଦି, ତୁ ବିଶ୍ୱାସ କରିପାରୁଛୁ ତ ମୋ ପ୍ରୋଜେକ୍ଟ ଇନଭେଷ୍ଟମେଣ୍ଟର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ମୋ ପାଖକୁ ଆସିଯାଇଛି। ଏଥର ମୁଁ ଆରାମରେ ମୋ ବିଜନେସ୍ ଷ୍ଟାର୍ଟ କରିପାରିବି। ୟେସ୍, ସେଦିନ ମୁଁ କହିଥିଲି ଦିଦି, ମୁଁ କହିଥିଲି କିଛି ଲୋକଙ୍କ ବିନା ହେଲ୍ପରେ ମୁଁ ମୋ ବିଜନେସ୍ ଷ୍ଟାର୍ଟ କରିପାରିବି। ଆଣ୍ଡ ଦେଖ, ଆଜି ମୋ ପାଖରେ ମୋ ଇନଭେଷ୍ଟମେଣ୍ଟ ପାଇଁ ଟଙ୍କା ଆସିଯାଇଛି। ଆଉ ଏଇ ଚେକ୍ ହେଉଛି ତାର ପ୍ରୁଫ୍।